ଏହି ଦୁର୍ବୃତ୍ତ ରଙ୍କ ସେଠୀଙ୍କ ବେକକୁ କାଟି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତା ନା ଆଉ କଣ ରହିଛି କାରଣ, ତାହା ତଦନ୍ତ କରୁଛି ପୁଲିସ। ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦାଫାଶ କରିବ ଟାଉନ ଥାନା ପୁଲିସ।
ଶ୍ୱଶୁର ହେବେ।
କଣ କେମିତି ଘଟଣା, କେମିତି କଣ?
ଆଁ?
କଣ ହେଇଛି ଘଟଣା, କେମିତି କଣ ଜାଣିଲ କେତେବେଳେ ଖବର ପାଇଲ?
ନାଇଁ, ଆମକୁ 7ଟାରେ ମୁଁ କାମକୁ ପଳେଇଥିଲି। ଆମ ସ୍ୱାମୀ ଆସିକି ମୋତେ କାମରୁ ଡାକିଲେ, ବାପା ପଡ଼ି ଯାଇଛନ୍ତି ଆଉ ଆସ ବୋଲି। ତା ଆଗରୁ ମୁଁ ଜାଣିନି। ମୁଁ 7ଟା ବେଳକୁ ଘରୁ ବାହାରିଲା ବେଳକୁ ବାପା ନଥିଲେ। ଆମେ 4ଟାରୁ ବାହାରି ପଡ଼ିଛନ୍ତି ଏପଟେ ଏକା ବୁଲିବାକୁ। ସକାଳୁ ଉଠିଲେ ଦିଅର ପାଟି କଲେ, କଣ ପାଇଁ ଯାଉଛୁ କୁଆଡ଼େ ଶୀତ କାକରେ? ନା ମୁଁ ଝାଡ଼ା ପାଣି ଯିବି ବୋଲି କହିଦେଲେ, ପଳେଇ ଆସିଲୁ ଆମେ। ତାପରେ ଆଉ ଜାଣିନୁ।
ସେ ଆଜି ଆସିଲେ ସବୁବେଳେ?
ସବୁବେଳେ ଆସିବାର, ସବୁବେଳେ ଆସିବାର ଯିବାର 4ଟାରେ।
ତମେ କେମିତି ଆସିଲା ପରେ କଣ ଦେଖିଲ?
ଏମିତି ପଡ଼ିଛନ୍ତି ଦେଖିଲୁ ଆଉ।
କଣ ହେଇଛି ଭାବୁଛ? କଣ ହେଇଛି ଭାବୁଛ?
ଆଉ
ତମେ କିଏ ମାରିଦେଇଛି ଭାବୁଛ ନା କଣ କିଛି?
କହିପାରିବୁନି ଆଜ୍ଞା। ଦେଖିଲୁ ତ ପଡ଼ିଛନ୍ତି, ମରିଛନ୍ତି, ମୁଁ କହିପାରିବିନି ଆଜ୍ଞା। ନାଇଁ, କାହା ଥିଲେ ନାଇଁ, ତାଙ୍କ ତ ବି ଜାଣିପାରିବାର ନାହିଁ, ଭଲ ବି ପାଠ କଥାବାର୍ତ୍ତା ବି ବାହାରିବାର ନାହିଁ ଆଉ ତା ତାଙ୍କର ବେକ ପାଖରେ ପୁରା ଚିରି ହେଇଗଲା ପୁରା।
ତାଙ୍କର କୋଉଠି ମାରିଦେଇଛି?
କହିପାରିବୁନି ଆଜ୍ଞା ଆମେ।
10 ଲାଇନରେ ତାଙ୍କେ ସିଗାରେଟ ପିଇକରି ଆସିଥିଲେ। ଆଉ ମୁଁ ପଚାରିଲି, ବାପା କୁଆଡେ ଗଲେ? ମୁଁ ସବୁଦିନ ଯାଉଛି ରେ ଝିଅ ବୋଲି କହିଲେ। ଏତିକି ଏକା, ଆଉ କିଛି ନାହିଁ ବାପା। ଏ ଗୋଟେ ପଦକା, ମୁଁ ଆଉ କିଛି କହିପାରିନି ବାପା।
ତମେ ଡେଲି ଦେଖନି ତାକୁ?
ନାଇଁ ବାପା, ମୁଁ ଆଜି ଫୁଲ କାଢିବାକୁ ଗଲି, ସେତିକି ବାପା, ଆଉ କିଛି କାରଣ ନାହିଁ।
ଦେଖିବାକୁ କେମିତି ମାନେ?
ବୁଢା ହେଇଯାଇଛନ୍ତି ବାପା, କଣ ଚାଲି ପାରୁନାହାନ୍ତି, ଆଉ ତାଠୁ ଅର୍ଥ କଣ କହିବି ବାପା? ପୁରା ବୁଢା ହେଇଯାଇଛନ୍ତି ବାପା। ତାଙ୍କୁ ଦେଖିଲେ ଆମକୁ ବିକଳ ଲାଗୁ, ମାଗୁଥିବେ, ଆକୁ ତାକୁ ପଇସା ମାଗୁଥିବେ, ଆଉ ତାଠୁ ଅଧିକ କଣ ବାପା? ଆଜି ଦେଖିଲୁ ବୋଲେ ବାପା, ସେମାନେ ଆମକୁ ଚିହ୍ନା ଏକା। ସାହିର ଲୋକ ଆଇରନ୍ କରିବାକୁ ତାଙ୍କ ପୁଅକୁ ଲୁଗା ଦଉଛୁ, ଆମେ ଦଉଛୁ, ଆଉ ତାଙ୍କୁ ଚିହ୍ନା ପଡତ ତ ବାପା ତ ସବୁଦିନ ଦେଖୁଛୁ। ଆଉ ମୁଁ ତ ବୁଲିବାକୁ ମର୍ଣ୍ଣିଂରେ ସକାଳ 6ଟା ଆଡକୁ ଯାଉଥିବି ତାଙ୍କ ସାହି ପଟେ ଏକା।
ଘଣ୍ଟା ମାଡ଼ ହେଇଛି।
ବୟସ କେତେ ହବ? ବୟସ କେତେ ହବ?
65-70 ହବ।
କୁଆଡ଼େ କଣ ଯାଇଥିଲେ? କାଲି କଣ ଘରେ ଥିଲେ?
ହଁ, କାଲି ଥିଲେ, ଆଜି ସକାଳେ ବି ଥିଲେ।
ହଁ, କେତେବେଳେ ବାହାରିଲେ ଘରୁ?
3ଟାକୁ, 4ଟାକୁ ଗୋଟେ 15 ମିନିଟ୍ 20 ମିନିଟ୍ ମୁଁ ଫୁଲ ତୋଳୁଥିଲି, ତାଙ୍କେ ବାହାରିଲେ।
ବାହାରିକିରି ତମକୁ କେମିତି ଜଣା ପଡ଼ିଲା?
ହଁ, ମୁଁ ଫୁଲ ତୋଳୁଥିଲି।
ତମକୁ କେମିତି ଖବର? ହଁ।
ମୁଁ ପଚାରିଲି କୁଆଡ଼େ ଝାଡ଼ା ଯିବି କହିଲା, ଏଇଆ ପଳେଇଛି।
ହଁ।
ତାପରେ
ଏଇଟା କେମିତି ଖବର ପାଇଲ ଏଇଟା?
ଆଁ,
କେମିତି କଣ ଖବର ପାଇଲ ଏଇଟା?
ଟିକେ ଫୋନ୍ କଲେ ଭାଇ।
ଏଇ ଜଣେ ଆସିକି ଯାଇକି ଦୋକାନ ବାହାରେ କହିଲେ,
ହଁ, କଣ କହିଲେ?
ଭାଇ ଫୋନ୍ କଲେ।
ଆଜି ତମ ବାବା କଣ ପଡ଼ିକି କଣ ମାରିଦେଇ ମତେ।
ହଁ, ଆଗେ କହିଲେ କଣ କହିଲେ?
କୁହନ୍ତୁ।
ଭାଇ ଫୋନ୍ କଲେ।